ହେବା ସମ୍ଭାବନା। ଭୀଷଣ ବାତ୍ୟାର ରୂପ ନେବ ଗଭୀର ଅବପାତ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ବାଂଲାଦେଶ ପାଖ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ଏବଂ ଓଡ଼ିଶା ଉପକୂଳରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। ଓଡ଼ିଶାର ଉତ୍ତର ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଖାସ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରେ ଅଧିକ ବର୍ଷା ହୋଇପାରେ। ସେହିଭଳି 26 ଏବଂ 27 ତାରିଖ 2 ଦିନ ଧରି ହୋଇପାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା ଏବଂ ତା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି କି ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ, ଅର୍ଥାତ୍ ବାଲେଶ୍ୱର, ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲାରେ କେବଳ ବର୍ଷା ହୋଇପାରେ ଏବଂ 26 ଏବଂ 27 ତାରିଖ 2 ଦିନ ଧରି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ସାମୁଦ୍ରିକ ଝଡ଼ ବାତ୍ୟା କେଉଁ ଆଡ଼କୁ ଯିବ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ପରେ ବା ଆସନ୍ତାକାଲି ସୁଦ୍ଧା ହୁଏତ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଯାଇପାରେ। କିନ୍ତୁ ଏହାରି ଭିତରେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ କି ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ତା ସହିତ କିଛିଟା ବା ସ୍ୱଳ୍ପ ପବନ ମଧ୍ୟ ବହିପାରେ। ଏହା ବାଦ ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏବଂ ଯେତେବେଳେ ସ୍ପଷ୍ଟ ହୋଇଯିବ ଗତିପଥ, ତାପରେ ବାତ୍ୟା ଯେତେବେଳେ ଗଭୀର ଅବପାତରୁ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ଆଡ଼କୁ ଆସିବ, ଅର୍ଥାତ୍ କେଉଁ ଆଡ଼କୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ସେ ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରେ। ତେବେ ପାଣିପାଗ ବିଭାଗର ଅପଡେଟ୍ ଏବଂ ବାତ୍ୟା ନେଇ କ'ଣ ସବୁ ଆକଳନ ରହିଛି, ଆମେ ଜାଣିନେବା। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ନିରୁପମା, ବର୍ତ୍ତମାନର ଚିତ୍ର କ'ଣ ଅଛି? ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ କୁହାଯାଉଛି ଏବଂ ଏପଟେ ଯେଉଁ ଆମେ ଚିତ୍ର ଦେଖାଉଛେ ବା କିଭଳି ଭାବରେ କ୍ରମାନ୍ୱୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାର ସ୍ପଷ୍ଟ ଚିତ୍ର ଦେଖାନ୍ତୁ ଏବଂ ଆଗାମୀ ଦିନେ 2 ଦିନ କ'ଣ ରହିପାରେ ସ୍ଥିତି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବଙ୍ଗୋପସାଗର ବର୍ତ୍ତମାନ ଅଶାନ୍ତ ହୋଇସାରିଛି ଏବଂ କ୍ରମଶଃ ଆମେ ଯଦି କହିବା ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଉତ୍ତର ପୂର୍ବ ଦିଗରେ ଗତି କରିବା ସହ କ୍ରମଶଃ ବଳ ଗୋଟାଉଛି ବର୍ତ୍ତମାନ ସମୁଦ୍ର ଭିତରେ। ଯଦି ଆମେ କହିବା, ତା ପୂର୍ବରୁ ଆମେ ଦେଖିନେବା ଯେଉଁ ଆଇଏମଡି ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି ବା ବାତ୍ୟାର ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ଗତିପଥ ଦିଆଯାଇଛି, ତା ଉପରେ ଆମେ ନଜର ପକାଇବା ଏବଂ ବୁଝିନେବା ଯେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି। ଆମେ ଆଉ ଗୋଟେ କଥା ଏଠି ସ୍ପଷ୍ଟ କରୁ ଯେ ଯଦି ଏହା ବାତ୍ୟାରେ ପରିଣତ ହୁଏ, ବାତ୍ୟାର ନାଁ ରେମାଲ ରଖାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ଆମେ ଯଦି କହିବା ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଯଦି ଆମେ କହିବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ କ୍ରମଶଃ ଯେଉଁ କଥା କୁହାଯାଉଥିଲା ଯେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ଏବଂ କ୍ରମଶଃ ଏହା ଆହୁରି ବଳଶାଳୀ ହେବ ବୋଲି କୁହାଯାଇଛି। ଅର୍ଥାତ୍ ଆମେ ଯେତେବେଳେ ଦେଖୁଛେ ଯେ ଧୀରେ ଧୀରେ ଅବପାତ କ୍ଷେତ୍ର ଏବଂ 24 ତାରିଖ ସକାଳୁ ଆମେ ଯଦି କହିବା ଅବପାତରେ ପରିଣତ ହେବ, ପରବର୍ତ୍ତୀ ସମୟରେ ମଧ୍ୟ ଗଭୀର ଅବପାତର ରୂପ ନେବ ଏବଂ ସେଇ ଯେଉଁ ସମାନ ଗତିପଥ ଆମେ ଦେଖୁଛେ, ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଗତିପଥ ମଧ୍ୟ ଯାହା କହୁଛି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼, 24 ତାରିଖ ରାତି କଥା କହିବା, 24 ତାରିଖ ରାତି 25 ତାରିଖ ସକାଳୁ ଗୋଟିଏ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ କ୍ରମଶଃ ଏହା ଆମେ ଦେଖୁଛେ ଉତ୍ତର ପୂର୍ବ ଦିଗରେ ଯାହା ଗତି କରୁଥିଲା, ଉତ୍ତର ଦିଗରେ ଗତି କରିବା ଆରମ୍ଭ କରିବ ଏବଂ 25 ତାରିଖ ବେଳକୁ ଆମେ କହିବା ରାତି ସୁଦ୍ଧା ବା 26 ତାରିଖ ସକାଳୁ ଆଶା କରାଯାଉଛି ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାରେ ପରିଣତ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଆଇଏମଡିର ଯେଉଁ ତଥ୍ୟ, ଆଇଏମଡିର ଯେଉଁ ଗତିପଥ ଯାହା ଦିଆଯାଇଛି, ତାହା କୁହାଯାଉଛି ଯେ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି, ତାପରେ ମଧ୍ୟ ଆମେ କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, 25 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ ଏବଂ 25 ରାତି ସକାଳ 26 ତାରିଖ ସକାଳ ବେଳକୁ ବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇ ଆମେ ଯଦି କହିବା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବ ବୋଲି କୁହାଯାଇଛି। ଆମେ ଏଠି କହି ରଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ ଯେ ଲ୍ୟାଣ୍ଡଫଲ୍ କେଉଁଠି କରିବ, କେଉଁଠି ଉପକୂଳ ଅତିକ୍ରମ କରିବ, ଉପକୂଳ ଅତିକ୍ରମ କରିବା ବେଳେ ଏହାର ତୀବ୍ରତା କେତେ ରହିଥିବ ଏବଂ ପ୍ରଭାବ କ'ଣ ପଡ଼ିବ, ତାହା କୁହାଯାଇ ନାହିଁ। ବର୍ତ୍ତମାନ ଯାହା ଡାଟା ବା ତଥ୍ୟ କହୁଛି ଯେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ଉପକୂଳ ନିକଟବର୍ତ୍ତୀ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ତାରି ପ୍ରଭାବରେ ଯଦି ଆମେ ଦେଖିବା, ତାର ପ୍ରଭାବ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଦୌ ପଡ଼ିବ ନାହିଁ। କିନ୍ତୁ 26 ତାରିଖ ପରଠୁ ଆମେ ଯଦି କହିବା ପାଣିପାଗର ମିଜାଜ ବଦଳିବ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଯେଉଁ ତିନି ଜିଲ୍ଲା ରହିଲା, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ କୁହାଯାଉଛି, ଏଇ ତିନି ଜିଲ୍ଲାରେ ବର୍ଷା ପ୍ରବଳ ହେବା ନେଇ ମଧ୍ୟ ସୂଚନା ରହିଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବ। ବାକି ଯେଉଁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ରହିଲା, ସେଠି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଆମେ ଯଦି ଦେଖୁଛେ ନିଶ୍ଚିତ ପକ୍ଷେ ତାପରେ 27 ଏବଂ 28 ତାରିଖର ଯେଉଁ ଚିତ୍ର ବର୍ତ୍ତମାନ କୁହାଯାଉଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ତିନି ଜିଲ୍ଲା, ଅର୍ଥାତ୍ ପ୍ରଥମେ ଆମେ ଦେଖୁଛେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଯେଉଁ ତିନି ଜିଲ୍ଲା ରହିଲା, ସେଠି ମଧ୍ୟ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହା ଗତିପଥ ବର୍ତ୍ତମାନ କହୁଛି ଯେ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳର ନିକଟବର୍ତ୍ତୀ ହେବ। ଏହା ପରଠାରୁ ଏହା କେଉଁ ଦିଗରେ ଗତି କରିବ, ଏହା କେଉଁ ଉପକୂଳକୁ ଅତିକ୍ରମ କରିବ, ଉପକୂଳକୁ ପହଞ୍ଚିବା ବେଳେ ବା ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ତୀବ୍ରତା କେତେ ରହିଥିବ, ସେଇ ଭୀଷଣ ସାମୁଦ୍ରିକ ଝଡ଼ ହୋଇ ରହିଥିବ, ତାଠାରୁ ଅଧିକ ତୀବ୍ର ହେବ ନା ତାଠାରୁ କମ୍ ରହିବ, ପବନର ବେଗ କେତେ ରହିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ଓଡ଼ିଶା ଉପରେ ସିଧାସଳଖ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଉତ୍ତର ଓଡ଼ିଶା ଭିଜିପାରେ ବୋଲି ମଧ୍ୟ ଆକଳନ କରିଛି ଆଇଏମ୍ଡି।
ଅର୍ଥାତ୍ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ୁନାହିଁ ଏବଂ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଦିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ତାଜା ସୂଚନା ଏବଂ ଅପଡେଟ୍ ପାଇଁ।